Audio Jungle.
Srimandir ପ୍ରଶାସନ ତରଫରୁ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମର କର୍ତ୍ତବ୍ୟ ହେଲା ଯେ ଶ୍ରୀମନ୍ଦିରରେ ବା ଯେତେବେଳେ ରଥାରୂଢ଼ ହେଉଛନ୍ତି ଶ୍ରୀଜୀଉମାନେ, ଶ୍ରୀ ବିଗ୍ରହମାନେ, ତାଙ୍କର ନୀତିକାନ୍ତିର ସଠିକ ବା ଶୃଙ୍ଖଳିତ ସମାପନ କରିବା, ସମ୍ପାଦନ କରିବା। ସମସ୍ତ ସେବକମାନଙ୍କର ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସମୟ ଅନୁଯାୟୀ, ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ କହିବା। ଏବଂ ଆଜି ନିଳାଦ୍ରି ବିଜେ ପରେ ରଥାରୂଢ଼ ବିଗ୍ରହମାନେ ତାଙ୍କର ରତ୍ନ ସିଂହାସନରେ ବିଜେ ହେଉଛନ୍ତି। ତେଣୁ ଆମେ ତାଙ୍କର ସମସ୍ତଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା।
ସାର୍, ପହଣ୍ଡି ବିଳମ୍ବ ହେବାର ସାର୍ କାରଣ କଣ?
ବାଦ ଦେଲେ ସବୁ ବିଭାଗ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ଦେଖିବାକୁ ମିଳିଥିଲା। କିଭଳି ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିକି କାର୍ଯ୍ୟ
ଚଳିତ ବର୍ଷର ଯାହା ବି ପର୍ବ ବା ଦେବନୀତି ଥିଲା, ସବୁଯାକ ଶୃଙ୍ଖଳିତ ଭାବରେ ସମାପିତ ହେଇଛି। ପହଣ୍ଡିର ସମୟ ହୁଏତ କିଛିଟା ବିଳମ୍ବ ହେଇଥାଇପାରେ, 3 ଘଣ୍ଟା ଘଣ୍ଟାଏ ସାଙ୍ଗରେ ସମ୍ପର୍କ ନାହିଁ।
3 ଘଣ୍ଟା ବିଳମ୍ବ ସାର୍।
ମହାପ୍ରଭୁଙ୍କର ଦେବନୀତି ସମ୍ପାଦନ ସଠିକ ଶୃଙ୍ଖଳିତ ସମାପନ ଆମେ ସବୁବେଳେ ଚାହୁଁ ଏବଂ ମହାପ୍ରଭୁଙ୍କର ଯାହା କୃପା ଅଛି, ଆପଣ ଦେଖୁଛନ୍ତି ନିଳାଦ୍ରି ବିଜେରେ ଏତେ ଭିଡ଼ ହେବା ମୋର ନିଜ ବ୍ୟକ୍ତିଗତ ଜୀବନରେ ଯେହେତୁ
ସାର୍, ଆଉ ଗୋଟେ ଅଭିଯୋଗ ଆସିଛି ଯୋଉ
ସାର୍, ଆପଣ ପୂର୍ବରୁ ମଧ୍ୟ ତାଗିଦ କରିଥିଲେ ଏବଂ ଆଜି ମଧ୍ୟ ଏତଲା ଦିଆଯାଇଛି ଯୋଉ ମୋବାଇଲ ଥିଲା।
ମୁଁ କହିଦିଏ ଯେ ଆଉ ଥରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।